ଜବରଦସ୍ତ ଡ୍ୟାନ୍ସ, ଦିଲ୍ ନା ଦିୟା ଗୀତରେ ନାଚି ଧମାଲ କରିଦେଲେ। ହ୍ରିତିକଙ୍କୁ ଦେଲେ ଟକ୍କର। ଡ୍ୟାନ୍ସ ମୁଭ୍ ଜିତିଲା ସମସ୍ତଙ୍କ ମନ। ଆମ ଦେଶରେ ଟ୍ୟାଲେଣ୍ଟର ଅଭାବ ନାହିଁ, ଏହା ତ ସମସ୍ତେ ଜାଣନ୍ତି। ଆଜିକାଲି ସୋସିଆଲ ମିଡିଆରେ ଲୋକମାନେ ନିଜ ନିଜ ଟ୍ୟାଲେଣ୍ଟ ଦେଖାଉଛନ୍ତି, ଯେଉଁଥିରେ ସେମାନେ ବିଭିନ୍ନ ଗୀତରେ ନାଚୁଥିବା ଦେଖିବାକୁ ମିଳେ। ନିଜ ନିଜ ଅନ୍ଦାଜରେ ଏମିତି ଅନେକ ଭିଡିଓ କରି ସେମାନେ ଦେଖାଉଛନ୍ତି ନିଜ ଟ୍ୟାଲେଣ୍ଟ। ଆମ ପାଖରେ ବି ସେମିତି ଏକ କ୍ଲିପ୍ ଅଛି, ଯାହା ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଭିଡିଓରେ ଜଣେ ବୟସ୍କ ବ୍ୟକ୍ତି ନିଜ ନାଚର ଜଲୱାରେ ସମସ୍ତଙ୍କୁ କରିଛନ୍ତି କିମିଆ। ସେ ହ୍ରିତିକ ରୋଶନଙ୍କ ଦିଲ୍ ନା ଦିୟା ଗୀତରେ ଡ୍ୟାନ୍ସ କରୁଥିବା ଦେଖିବାକୁ ମିଳିଛି। ଆପଣଙ୍କୁ ବି ଏହି ବ୍ୟକ୍ତିଙ୍କ ନାଚ ନିହାତି ପସନ୍ଦ ଆସିବ। ଭାଇରାଲ ହୋଇଥିବା ଏହି ଭିଡିଓକୁ ଏ ସୁରେଶ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଛି। କ୍ଲିପ୍ରେ ସୁରେଶ 2006ରେ ଫିଲ୍ମ କ୍ରିଶର ଫେମସ୍ ଟ୍ରାକ୍ ଦିଲ୍ ନା ଦିୟା ଗୀତରେ ଉତ୍ସାହର ସହ ଡ୍ୟାନ୍ସ କରୁଛନ୍ତି। ତାଙ୍କ କିଲର ଡ୍ୟାନ୍ସ ମୁଭ୍ ସମସ୍ତଙ୍କୁ ଆସିଛି ପସନ୍ଦ। ଏମିତି ବି କହିହେବ ଯେ ତାଙ୍କ ଏନର୍ଜି ଲେଭେଲ ଦେଖିଲେ ଆପଣ ବି ହୋଇଯିବେ ତାଜୁବ, କାହିଁକି ନା ତାଙ୍କ ବୟସ ପାଖାପାଖି 50 ଉପରେ। ଏହି ବୟସରେ ଜଣେ ସାଧାରଣ ଲୋକ ଏତେ ଏନର୍ଜେଟିକ୍ ଡ୍ୟାନ୍ସ ଷ୍ଟେପ୍ କରିବା ଖୁବ୍ ବଡ଼ କଥା। ତେବେ ସେ ଖାଲି ହ୍ରିତିକଙ୍କ ଗୀତରେ ନୁହେଁ, ଅନେକ ତେଲୁଗୁ ଗୀତରେ ବି କରିଛନ୍ତି ଡ୍ୟାନ୍ସ। ଅନଲାଇନରେ ଏହି ଭିଡିଓ ଭାଇରାଲ ହେବା ପରେ ଏହାକୁ 50,000ରୁ ଅଧିକ ଥର ଦେଖା ସରିଲାଣି। ଏ ସୁରେଶଙ୍କ ଡ୍ୟାନ୍ସ ଦେଖି ଲୋକମାନେ ତାଙ୍କର ଏବେ ପୁରା ଫ୍ୟାନ୍, ଆଉ କମେଣ୍ଟ ସେକ୍ସନରେ ତାଙ୍କୁ ଜମେଇକି କରିଛନ୍ତି ପ୍ରଶଂସା। ଜଣେ ୟୁଜର ଲେଖିଛନ୍ତି, "ବୟସ କେବଳ ଏକ ସଂଖ୍ୟା।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ଏହି ବ୍ୟକ୍ତିଙ୍କୁ ଦେଖିବା ପରେ ପଜିଟିଭ ଭାଇବ୍ସ ମିଳୁଛି।" ତେବେ ଏଠି ଏହି ବ୍ୟକ୍ତି ଜଣକ ପ୍ରମାଣ କରିଛନ୍ତି, ଖୁସିରେ ରହିବାକୁ ହେଉ କିମ୍ବା କିଛି କରିବାକୁ ହେଉ, ବୟସ ନୁହେଁ, ଦରକାର ମନୋବଳ। ଆଉ ସେ ପ୍ରମାଣ ବି କରିଛନ୍ତି ଯେ ସେ କେଉଁ ହ୍ରିତିକଙ୍କଠୁ କମ୍ ନୁହେଁ। Bureau report, Pramay news7.com।